ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ଆପଣମାନଙ୍କ ପାଖରେ ରଖିବୁ। ଆପଣ ଥମ୍ବନେଲ୍ ଏବଂ ଟାଇଟଲ୍ ଦେଖି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଆନ୍ଦି ତୁଫାନ ବା ଅକସ୍ମାତ ତୁଫାନ ଆସିବ। କେଉଁ କେଉଁ ଜାଗା ଆପଣମାନଙ୍କୁ କହି ରଖୁଛୁ, ଟାଇଟଲ୍ରେ ଥମ୍ବନେଲ୍ରେ ମଧ୍ୟ ଦେଖିପାରିବେ। ମୁମ୍ବାଇ, ଦିଲ୍ଲୀ, ଓଡ଼ିଶା, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ମେଘାଳୟ, ତ୍ରିପୁରା, ମହାରାଷ୍ଟ୍ର ଏବଂ ମୁମ୍ବାଇ, ଦିଲ୍ଲୀ ମଧ୍ୟ ଏବଂ ଉତ୍ତର ଭାରତ, ଏସବୁ ଅଞ୍ଚଳରେ ଭୟଙ୍କର ଆନ୍ଦି ତୁଫାନ ବା ଅକସ୍ମାତ ତୁଫାନ ଆସିବ, ଯାହାର ବେଗ 50ରୁ 100 କିଲୋମିଟର ପ୍ରତି ଘଣ୍ଟା। ପୂର୍ବରୁ ଆମେ କହିଥିଲୁ 100 କିଲୋମିଟର ଘଣ୍ଟାରେ ପବନ ମାଡ଼ି ଆସିବ। ଆପଣମାନେ ଦେଖନ୍ତୁ ମୁମ୍ବାଇର ପରିସ୍ଥିତି କାଲି କ'ଣ ହେଲା। ବିରାଟ ଟାୱାର ଓଲଟି 36 ଜଣ ଘାଇଲ ହେବା ସହିତ 3 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆଉ ପ୍ରତି ଘଣ୍ଟା ପବନର ବେଗ 100 କିଲୋମିଟର ଥିଲା। ଏକୁରେଟ୍ ସେଇ ମୁମ୍ବାଇକୁ ପୁରା ଟାଇମ୍ ଦିଆଯାଇଥିଲା ଏବଂ ମୁମ୍ବାଇରେ ମଧ୍ୟ 100 କିଲୋମିଟର ପ୍ରତି ଘଣ୍ଟାରେ ଆନ୍ଦି ତୋଫାନ, ଓଲାବୃଷ୍ଟି ଏବଂ ଧୂଳିଝଡ଼ ମଧ୍ୟ ହେଲା। ତେଣୁକରି 3 ଜଣ ଲୋକ ମୃତ୍ୟୁବରଣ କରିବା ସହିତ ଗୋଟେ ପେଟ୍ରୋଲ ଟାଙ୍କିକୁ ମଧ୍ୟ ଓପାଡ଼ି ଫୋପାଡ଼ି ଦେଇଛି। ଏତେ ସ୍ପିଡ଼ ଥିଲା ପବନ। ଆପଣଙ୍କୁ ଲଗାତାର ପୁଣି ସେଇ କଥା କହିବାକୁ ଚାହୁଁଛୁ, ମୁମ୍ବାଇ, ଦିଲ୍ଲୀ, ଗୁଜୁରାଟ, କେରଳ, ମହାରାଷ୍ଟ୍ର, ମଣିପୁର, ଛତିଶଗଡ଼, ଓଡ଼ିଶା ଏସବୁ ଅଞ୍ଚଳରେ ଭୟଙ୍କର ଆନ୍ଦି ତୁଫାନ ହେବ ଏବଂ ଓଲାବୃଷ୍ଟି ସହିତ ଭୟଙ୍କର ବଜ୍ରପାତ ମଧ୍ୟ ସେଇ ଇଲାକାରେ ହେବ। ଯେଉଁ ଯେଉଁ ନାଁ କୁଆଡ଼େ ଅକସ୍ମାତ ଭୟଙ୍କର ବଜ୍ରପାତରେ ବହୁ ଲୋକ ମୃତ୍ୟୁବରଣ କରିପାରନ୍ତି। ତେଣୁକରି ସାବଧାନ ରହିବେ। ଆଉ ଯେଉଁମାନେ କେଦାରନାଥ, ବଦ୍ରିନାଥ ଯାଉଛନ୍ତି, ସେମାନେ ଅଲରେଡ଼ି ଟିକେ ସାବଧାନ ରହିବେ, କାହିଁକି ନା ଅକସ୍ମାତ ଫାଷ୍ଟ ଫ୍ଲଡ଼ିଂ, ଅକସ୍ମାତ ବନ୍ୟା ସେ ସମୟରେ ଆସିପାରେ। ଏବଂ ଆପଣମାନଙ୍କୁ ଡେଟ୍ ମଧ୍ୟ ଦେଇଦେଉଛୁ ଆଜି, 14 ତାରିଖରୁ ମେ 30 ଯାଏଁ କଣ୍ଟିନ୍ୟୁଅସଲି ସାବଧାନ ରହିବାକୁ ପଡ଼ିବ ଭାରତ ଏବଂ ଓଡ଼ିଶା। ଆପଣମାନଙ୍କୁ କହି ରଖୁଛୁ, ଆହୁରି ଗୋଟେ ଓଡ଼ିଶା ପାଇଁ ବ୍ୟାଡ୍ ଖବର ଆସୁଛି ଯେ 16 ତାରିଖ ଠାରୁ ବା ମେ 16 ତାରିଖ ଠାରୁ 2024 ବା 2024 ଆପଣମାନେ ଦେଖିବେ 5ରୁ 6 ଡିଗ୍ରୀ ପୁଣି ଟେମ୍ପରେଚର ବଢ଼ିବ 5 ଦିନ ଯାଏଁ, ଅଥଚ ସାଇକ୍ଲୋନ୍ ଆସିବା ଯାଏଁ 5ରୁ 6 ଡିଗ୍ରୀ ବଢ଼ିଯିବ, ଅଥଚ 40ରୁ 44 ଡିଗ୍ରୀ ଟେମ୍ପରେଚର ପୁଣି ଥରେ ସିଝିବ ଓଡ଼ିଶା। ଆଉ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବରେ ଭୟଙ୍କର ବ୍ୟାପକ କ୍ଷୟକ୍ଷତି ଘଟାଇବ, ଏକଥା ମଧ୍ୟ କହି ରଖୁଛୁ। ଲଗାତାର ଆପଣମାନଙ୍କୁ କହି ରଖୁଛୁ, ଭୟଙ୍କର ତୋଫାନ। ଆପଣ କହିବେ ନୂଆ କ'ଣ ହେଇସାରିଲା ପରେ ଲୋକେ କ'ଣ କମେଣ୍ଟ କରିବେ ନା ଏଇଟା ନୂଆ କ'ଣ ହେଉଛି। ଆଉ ଆଜି ଆପଣମାନଙ୍କୁ କହି ରଖୁଛୁ, ଯେଉଁ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ କଥା କହିଥିଲୁ ଲଗାତାର, ତା ବିଷୟରେ ଆମେ ଆଗରୁ ବା ପୂର୍ବରୁ ଭିଡ଼ିଓ କହି ଆସୁଛୁ, ଟିକେ କମ୍ ବେଶୀ ମଧ୍ୟ ହୋଇପାରେ। 19 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ପ୍ଲୋଟୋବାରେ ସୃଷ୍ଟି ହେବ ଲୋ ପ୍ରେସର। 20 ତାରିଖ ବେଳକୁ ଏହା WML ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆ, ସ୍ପଷ୍ଟ ଚିହ୍ନଟ ଲଘୁଚାପରେ ପରିଣତ ହେବ। 21 ତାରିଖ ବେଳକୁ ଏହା ଆହୁରି ଅଧିକ ଘନୀଭୂତ ହୋଇ ଅବପାତ ବା ଗଭୀର ଅବପାତରେ ପରିଣତ ହେବ। 22, 23 ବେଳକୁ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆଉ ECMWFର ଆକଳନ, ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେଇପାରେ। ଆପଣମାନେ ଜାଣନ୍ତି, ଭୀଷଣ ବାତ୍ୟାର ରୂପ ନେଲେ 170ରୁ 180 କିଲୋମିଟର ପ୍ରତି ଘଣ୍ଟା। ତେଣୁକରି ସାବଧାନ ରୁହନ୍ତୁ, ବାତ୍ୟା ହେବାଟା ନିଶ୍ଚିତ କୁହାଯାଉଛି। ତେଣୁକରି ବାତ୍ୟା ହେବ, କିନ୍ତୁ ଟାର୍ଗେଟ୍ ରହିବ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ବାଂଲାଦେଶର ସୁନ୍ଦରବନ, ନଚେତ୍ ଆପଣମାନଙ୍କର ମ୍ୟାମାର। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ଆନ୍ଦି ତୁଫାନ ଆପଣମାନଙ୍କୁ କହି ଅକସ୍ମାତ ତୁଫାନ ଆସିବ। ବଦ୍ରିନାଥ, କେଦାରନାଥ ଯେଉଁମାନେ ଯାଉଛନ୍ତି, ସେମାନେ ଅକସ୍ମାତ ବନ୍ୟା ପ୍ରତି ସାବଧାନ 100%, 100% ରହିବ। ଏ କଥାଟାକୁ ବେଖିଆଲ କରନ୍ତୁ ନାହିଁ। ହୁଏତ ଆପଣ ବେଖିଆଲ କରିପାରନ୍ତି, କିନ୍ତୁ ହେଇକି ରହିବ। ଆଉ ହେଲା ପରେ ଆଉ କହିବେନି ଆଗରୁ କହୁନଥିଲେ କାହିଁକି। ଡେଫିନାଇଟଲି 100% କହି ରଖୁଛୁ, ଆନ୍ଦି ତୁଫାନ ବା ଅକସ୍ମାତ ତୁଫାନ, ରିପିଟେଡ଼ କରୁଛୁ ସେ କଥାକୁ। ଆଉ ଓଡ଼ିଶାରେ ଭୟାନକ ପୁଣି ଟେମ୍ପରେଚର ବଢ଼ିବ, 5ରୁ 6 ଡିଗ୍ରୀ ବଢ଼ିଯିବ ଟେମ୍ପରେଚର। କାରଣ ଯେପର୍ଯ୍ୟନ୍ତ ସାଇକ୍ଲୋନ୍ ଅଛି, ସାଇକ୍ଲୋନ୍ ହେଲା ମାନେ ଯେଉଁ ସମୁଦ୍ରର ଯେଉଁ ଜଳୀୟବାଷ୍ପ ରହିଛି ବା ସମୁଦ୍ରର ଯେଉଁ ପବନ ରହିଛି, ତା ଆଡ଼କୁ ସେ ଟାଣିବ ବା ମୌସୁମୀ କରେଣ୍ଟଟାକୁ ଟାଣି ନେବ, ଯାହାଦ୍ୱାରା ଓଡ଼ିଶା ଉପକୂଳକୁ ଆଉ ଜଳୀୟବାଷ୍ପ ପହଞ୍ଚି ପାରିବ ନାହିଁ। ଯେହେତୁ ବଡ଼ ସିଷ୍ଟମ୍ ରହିଲେ ସବୁ ଏନର୍ଜି ସେ ତା ପାଖକୁ ଟାଣେ। ତେଣୁକରି ଓଡ଼ିଶାରେ ମଧ୍ୟ 4-5 ଦିନ ବା 3-4 ଦିନ ଟେମ୍ପରେଚର ବଢ଼ିବ।
ତେଣୁକରି ଲେଖିକି ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ବନ୍ୟା ପାଇଁ, ଅକସ୍ମାତ ତୁଫାନ ପାଇଁ ସତର୍କ ରୁହନ୍ତୁ। ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, କେରଳ, ମହାରାଷ୍ଟ୍ର, ଓଡ଼ିଶା। ରହୁଛୁ, ନମସ୍କାର।